ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ପରେ ଦ୍ୱିତୀୟ ଦିନିକିଆ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ମ୍ୟାଚ୍ ଜିତି ସିରିଜ ବିଜୟ ଲକ୍ଷ୍ୟରେ ଭାରତୀୟ ଦଳ। ଆଜି ପୋର୍ଟ ଏଲିଜାବେଥର ସେଣ୍ଟ ଜର୍ଜସ୍ ଓଭାଲ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟ୍ରେ ହରାଇଥିଲା। ଏଣୁ ଏହି ମ୍ୟାଚ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ କବ୍ଜା କରିବା ଲକ୍ଷ୍ୟ ରଖିଛି ଭାରତ। ଆଜିର ମ୍ୟାଚ୍ରେ ଶ୍ରେୟସ ଅୟର ଖେଳୁନଥିବାରୁ ତାଙ୍କ ସ୍ଥାନରେ ପ୍ରତିଭାଶାଳୀ ଯୁବ ବ୍ୟାଟ୍ସମ୍ୟାନ୍ ରଜତ ପଟିଦାର କିମ୍ବା ନୂଆ ଫିନିସର ରିଙ୍କୁ ସିଂ ଖେଳିପାରନ୍ତି। ଏଥିପାଇଁ ଦିନିକିଆ ପଦାର୍ପଣ ଲାଗି ବାମହାତୀ ବ୍ୟାଟ୍ସମ୍ୟାନ୍ ରିଙ୍କୁ ଓ ଡାହାଣହାତୀ ବ୍ୟାଟ୍ସମ୍ୟାନ୍ ରଜତଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ପ୍ରଥମ ମ୍ୟାଚ୍ରେ ଅର୍ଶଦୀପ ଓ ଅଭେଶଙ୍କ ବୋଲିଂ ସଫଳତା ଯୋଗୁଁ ଆଜି ବୋଲିଂ ଆଟାକ୍ ଅପରିବର୍ତ୍ତିତ ରହିବା ସମ୍ଭାବନା ରହିଛି। ଟେଷ୍ଟ ଦଳରେ ସ୍ଥାନ ପାଇନଥିବା ସ୍ପିନର ଅକ୍ଷୟ ପଟେଲ ଓ କୁଲଦୀପ ଯାଦବ ଦିନିକିଆ ସିରିଜରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। Bureau report, NNS Odia.